ଏଠି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ଭିଡ଼ିଓରେ ଦେଖିଥିବେ ଯେ ଆମେ ଚାନ୍ଦିପୁର ଯାଇଥିଲୁ। ଆଉ କ'ଣ କହିବ?
ଯଦି ସେଦିନ ଧରି ରଖିଦେଇଥାନ୍ତେ, ତମେ କାହିଁ ଆସିଛ, ଆଇଡେଣ୍ଟି ପ୍ରୁଫ୍ ଦେଖ, ତ ସେଦିନ ଶାନ୍ତି ଆଉ।
ସେଦିନ ତାହେଲେ ଏଇଭଳିଆ ଭିଡ଼ିଓ ଦେଖିପାରିନଥାନ୍ତେ, ଡାଇରେକ୍ଟ ନ୍ୟୁଜ୍ରେ ଦେଖିଥାନ୍ତେ ଆମକୁ।
କଏଦି ପ୍ୟାଣ୍ଟ।
ସେ ଡିଆରଡିଓ ପରେ ଏଇ ପ୍ୟାଣ୍ଟଟା ପିନ୍ଧିଥାନ୍ତେ। କିନ୍ତୁ ବାହାରୁ ଦେଖା ଜଣା ପଡ଼ିଯିବ ଯେ କ'ଣ କ'ଣ ଭିତରେ ଅଛି। ବାହାରୁ ଦେଖିକି ପଳେଇବୁ।
କ'ଣ?
ବିଜେ ମାଲ୍ୟା।
ଭଲ। କେମିତି ଅଛି? ଭଲ ଅଛି ନା? ଭଲ ଅଛି।
ଏଇଠି ଟିକେ ଗୁପଚୁପ ଖାଇଦେବା। ଏ ଲଙ୍ଗ ବାଲା ନାଇଁ, ଏ ବ୍ରାଣ୍ଡେଡ଼ ଗୁପଚୁପ ଖାଉଥିଲୁ। ସେଠି ଛତାଟା ବି ଛାଡ଼ି ଦେଇଥିଲୁ। ପୁଣି ଆଉଥରେ ଫେରିକି ଆସି ପୁଣି ଯାଉଛୁ। କ'ଣ କରିବା, ଦୁର୍ଭାଗ୍ୟ ଆମର। Hello everyone, Jay Jagannath, welcome to my YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଟିକେ ମାର୍କେଟ ବାହାରିଛୁ। ଯେମିତି ଜାଣିଛନ୍ତି କି ଆଉ କିଛି ଦିନ ପରେ ଗଣେଶ ପୂଜା ଆସୁଛି। ତ ଆଜି ଗଣେଶ ପୂଜା ପାଇଁ ଟିକେ ମାର୍କେଟିଂ ପାଇଁ ଯାଉଛୁ। ଆଉ ଯେହେତୁ ଆଜି ବାଲେଶ୍ୱରରେ ବହୁତ ବର୍ଷା ହେଉଛି, ଏବେ ପ୍ରାୟ ଓଡ଼ିଶାରେ ପ୍ରାୟ ବହୁତ ଜାଗାରେ ବର୍ଷା ହେଉଛି, ସେଇଥିପାଇଁ ଦିନ ସାରା ବାହାରି ହେଉନି। ତ ଏବେ ଟିକେ ସନ୍ଧ୍ୟାରେ ଟିକେ ବାହାରୁଛୁ। ମୋ ବୋଉ ପାଇଁ ବି କିଛି ଗୋଟେ ଜିନିଷ ଆଣିବାର ଅଛି। ତାର ବି ସେ କହିଥିଲା ଗୋଟେ ଆଣିବା ପାଇଁ ଗୋଟେ ଜିନିଷ। ତ ସେଇଥିପାଇଁ ଆମେ ଟିକେ ମାର୍କେଟ ଯାଉଛୁ। ଏବେ ତ ଛତା ନେଇ ନେଇ ଚାଲିଛି, କାରଣ ବର୍ଷା ପାଗ ଯେହେତୁ, precaution is better than cure, ସେଥିପାଇଁ ଛତା ନେଇ ଚାଲିଛି। ଦୁଇ ଜଣ ଚାଲିଲୁ। ତ ଦେବତ, ସମସ୍ତଙ୍କୁ ଟିକେ ହ୍ୟାଲୋ କହିଦେ।
Hi, hello guys, welcome.
ଜଲ୍ଦି ଜଲ୍ଦି 1000 ସବସ୍କ୍ରାଇବର ଜଲ୍ଦି କମ୍ପ୍ଲିଟ୍ କରାନ୍ତୁ, କାରଣ ବହୁତ ସାରା ଆଉ ୱେଟ୍ କରିହେବନି ନାଇଁ।
ଟିକେ ପାଖାପାଖି 1Kର ପାଖାପାଖି ହେଇଗଲେ ତ ଏବେ ଟିକେ ବେଚୈନିସା ଲାଗୁଛି, ବେଚେନ ଲାଗୁଛି, ବେଚେନ।
ଆଉ ଏ ବର୍ଷା ପାଗରେ ପୁଣି ରୁମ୍ରେ ରହି ରହି ବିରକ୍ତି ବି ଲାଗିଲାଣି। କୁଆଡ଼େ ଗୋଟେ ଯାଇ ହେଉନାହିଁ, ଯେତେବେଳେ ଦେଖିବ ବର୍ଷା। ଆଉ ସେଥିପାଇଁ ଆମେ ଟିକେ ସନ୍ଧ୍ୟାବେଳେ ବାହାରିଛୁ। ଗଣେଶ ପୂଜା ଯେହେତୁ ଆସୁଛି, ଟିକେ ମାର୍କେଟିଂ କରିବା, ଡ୍ରେସ୍ ମେସ୍ ଟିକେ ଦେଖିବା। ଦେବତୋଷ, କିଣିବୁ ନା?
ନା।
କିଣିବୁନି?
ନା, ପଇସା ପତ୍ର ନାହିଁ ଆଉ।
ଏ ଦେବତୋଷ ସାର୍ ସେଇ ପୁଣି ମିଛ ଷ୍ଟାର୍ଟ କଲା।
କ'ଣ ଭାବୁଛୁ ତ ମତେ?
ଠିକ୍ ଅଛି।
ଇଏ କ'ଣ?
ବର୍ଷା କେବଳ ଆସିଲାଣି, କିଣିପାରିବା ନା ବେ? ଏଁ, କ'ଣ ଲାଗୁଛି, ଯାଇପାରିବା ନା?
ମୁଁ ଜାଣିନି।
ଇନ୍ଦ୍ର ଦେବତା ଟିକେ ହେଲ୍ପ କରନ୍ତୁ ଆମର। ଦେଖିବା, ଏମିତି ତ କିଛି ପାଗ ଅଛି କି ଜଣାପଡ଼ୁନି। ଆଉ ବର୍ଷା ବି ହେଉଛି, 5 ମିନିଟ୍ ପରେ ପୁଣି ଛାଡ଼ି ଯାଉଛି।
5 ମିନିଟ୍ ଜୋରସେ ବାଡ଼େଇ
ଜୋରସେ ହେଇଯାଉଛି, ତାପରେ ପୁଣି ଛାଡ଼ି ଦେଉଛି। ଆଉ ସେମିତି ଆଉ ଭାବିଲେ ଆଉ କିଛି କରିହେବନି। ତ ଆମେ ଭଗବାନଙ୍କ ନାଁ ନେଇକି ବାହାରିଛୁ। ବର୍ଷା ହେଲେ ଓଦା ହେଲେ ହେଇଯିବ, ଆଉ କ'ଣ ଅଛି ନାଇଁ। ତାପରେ କ'ଣ ରୁମ୍ରୁ ବାହାରିବାର ନା କ'ଣ ବର୍ଷା ହେଲେ?
ଥଣ୍ଡାରେ ତ ଏକରେ ମୋ ହାଲତ ଖରାପ ହେଇକି ପଡ଼ିଛି, ଆଉ କାନ, ବେକ, ମୁଣ୍ଡ ସବୁ ବିନ୍ଧୁଛି।
ସେ ତ ଫ୍ୟାନ୍ ବନ୍ଦ କରିକି ଶୋଉଛି ତାର।
ଆଉ କ'ଣ କରିବି, ଥଣ୍ଡା ଧରିଛି।
ତ ଠିକ୍ ଅଛି, ଆପଣମାନେ ଭିଡ଼ିଓ ସହିତ ଲାଗିକି ରୁହନ୍ତୁ ଆଉ ଆଗକୁ ଯାହା ହେଉଛି ଆପଣମାନେ ଦେଖନ୍ତୁ। ହଁ, ଲାଷ୍ଟ ଯାଏ ଦେଖିବେ, ସ୍କିପ୍ କରିବେନି। ଆଉ ବାଲେଶ୍ୱରରେ କ'ଣ କ'ଣ ମଲ୍ ବି ଅଛି, ଆପଣ ଆଜି ଦେଖିପାରିବେ କ'ଣ କ'ଣ କେଉଁଠି ଭଲ ଭଲ ମଲ୍ ଅଛି, କେଉଁ ଜାଗାରେ କ'ଣ। ତ ଯଦି ଆପଣ ବି ଚାହିଁବେ କିଣିପାରିବେ ସେଠି ଆସିକି। ଆପଣ ଚାହିଁବେ କ'ଣ, ଆପଣ ତ ଆସିବେ କିଣିବେ। ଠିକ୍ ଅଛି, ଆପଣମାନେ ଲାଗିକି ରୁହନ୍ତୁ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଗୋଟେ କଥା କହୁଛି, ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ ଯେ ଆମେ ଚାନ୍ଦିପୁର ଯାଇଥିଲୁ। ଆଉ ଚାନ୍ଦିପୁରରେ କ'ଣ ହେଲା, ଆମେ ଯାଇଥିଲୁ ପୂର୍ବରୁ ଆଉ ସେ ରାସ୍ତାଟା ଜାଣିନଥିଲୁ। ତ ସେଇଥିପାଇଁ ଆମେ କ'ଣ ନା ଗୁଗୁଲ୍ ମ୍ୟାପ୍ରୁ ଦେଖିଲୁ ଗୋଟେ ରାସ୍ତାଟା କେଉଁଠି ଅଛି। ଗୁଗୁଲ୍ ମ୍ୟାପ୍ ଆମକୁ ଦେଖେଇଲା, ଗୋଟେ ରୁଟ୍ ଦେଖେଇଲା। ଆମେ ସେଇ ରୁଟ୍ ଅନୁଯାୟୀ ଗଲୁ। ଗଲା ପରେ ସେତେବେଳେ ଟିକେ ଅନ୍ଧାର, ସନ୍ଧ୍ୟା ହେଇ ଆସୁଥିଲା। ତ କ'ଣ ହେଲା ନା, ସିଏ ଆମକୁ ଡିଆରଡିଓ ରାସ୍ତା ଦେଇକି ଦେଖାଉଛି ବେଳାଭୂମି ଯିବା ପାଇଁ, ସି ବିଚ୍। ଆମେ ଡିଆରଡିଓ ଗଲୁ। ଡିଆରଡିଓ ଭିତର ଗେଟ୍ ଭିତରୁ ଏଣ୍ଟ୍ରି କଲୁ। ସେଠି ଦୁଇଟା ସିକ୍ୟୁରିଟି ଗାର୍ଡ଼ ଥିଲେ।
ଗଲାବେଳେ କିଛି କହିଲେନି?
କିଛି କହିଲେନି। ତାପରେ ଆମକୁ ଏଣ୍ଟ୍ରି ଦେଇଦେଲେ। ତାପରେ ଆମେ ଯେତେବେଳେ ଭିତରକୁ ପଶିଗଲୁ, ଭିତରୁ ଆମେ ଯେତେବେଳେ ଭିଡ଼ିଓ କରୁଛୁ, ଆମେ ଆଉ ଜାଣିନାହୁଁ ଭିଡ଼ିଓ କରୁଛୁ। ଆମେ କହିଲୁ, ଏଠି ଏମିତି ସିକ୍ୟୁରିଟି କ'ଣ, ଏ ବିଚ୍ରେ, ସି ବିଚ୍ରେ ଏମିତି କ'ଣ? ଦେଖିସାରିଲା ପରେ ସବୁ କ୍ୱାର୍ଟର ମାଟର ଥିଲା, ତା ଭିତରେ ମନ୍ଦିର ଥିଲା, ମସଜିଦ୍ ବି ଥିଲା, ଆଉ ଟିକେ ରିସର୍ଚ୍ଚ ପାଇଁ ବି ଥିଲା। ତାପରେ କ'ଣ ହେଲା ନା, ଆମେ ଯେତେବେଳେ ବାହାରକୁ ଆସିଲୁ, ଆମେ କହିଲୁ ନା, ଏପଟେ ବିଚ୍ ନଥିବ, ତାହେଲେ ଆମେ ତାହେଲେ ବାହାରକୁ ପଳେଇବା। ଆମେ ବାହାରକୁ ଯେତେବେଳେ ଆସିଲୁ,
ଡର ବି ଟିକେ ଲାଗୁଥିଲା ନା ଡିଆରଡିଓ ଭିତରେ।
ତାପରେ ସେ ଆମକୁ ଅଟକେଇଲା। ଆଉ ଅଟକେଇଲା ପରେ କହିଲେ, ତମେ ବାଇକ୍ରେ ତିନି ଜଣ ବସୁଛ, ଇଏ ବସୁଛ ଦେଇକି ଇଏ ଗାଡ଼ି ଚଲାଉଛି, ଆମକୁ ଓହ୍ଲେଇ ଦେଲା। କହିଲେ, ତମେ ଦୁଇ ଜଣ ଓହ୍ଲେଇ ପଡ଼। ଇଏ ଗାଡ଼ି ଚଲାଉଛି, ଇଏ ତାର ବସିଛି। ଏକୁ ତାର ବସିକି ତାର କହି ଚାଲିଛି ପୁରା।
ଆଧାର କାର୍ଡ଼ କାହିଁ, ଡ୍ରାଇଭିଂ ଲାଇସେନ୍ସ?
ତମ ଇଏ ଦେଖାଅ, ଆଇଡି ପ୍ରୁଫ୍ ଦେଖାଅ। ଇଏ କହିଲା, ସାର୍, ମୋ ମୋବାଇଲରେ ଅଛି ଆଇଡି ପ୍ରୁଫ୍। ସେ କହିଲା, ମୋବାଇଲରେ ହେବନି, ତୁମକୁ ପେପର ଦରକାର ସାର୍। ଏଇଭଳିଆ ହେଇକି ବହୁତ ସାରା ସାର୍କୁ ରିକ୍ୱେଷ୍ଟ କଲୁ ଯେ ଛାଡ଼ିଦେବା ପାଇଁ, ତାପରେ ଛାଡ଼ିଦେଲେ। କ'ଣ କରିବୁ?
ଯଦି ସେଦିନ ଧରି ରଖିଦେଇଥାନ୍ତେ, ତମେ କାହିଁ ଆସିଛ, ଆଇଡେଣ୍ଟି ପ୍ରୁଫ୍ ଦେଖ, ତ ସେଦିନ ଥାନ୍ତେ ଆଉ।
ସେଦିନ ତାହେଲେ ଏଇଭଳିଆ ଭିଡ଼ିଓ ଦେଖିପାରିନଥାନ୍ତେ, ଡାଇରେକ୍ଟ ନ୍ୟୁଜ୍ରେ ଦେଖିଥାନ୍ତେ ଆମକୁ। ଠିକ୍। ତାପରେ ଏବେ ରିସେଣ୍ଟଲି ଯେଉଁ ଅଗ୍ନି 5 ମିସାଇଲ୍ ବି ଲଞ୍ଚ ହେଇଛି। ଯଦି ଆସି ଜାଣିଥାନ୍ତେ ଆମେ ଯାଇଥିଲୁ ଭିତରକୁ। ଇଏ ପୁଣି କିଛି ଦିନ ପୂର୍ବରୁ କାଶ୍ମୀରରୁ ଆସିଛି ବିଇଡ଼ି କରିକି, ପୁରା କାଶ୍ମୀରୀ ଲିଙ୍କ ଅଛି ୟାର। ବାସ୍ ଆମେ ଇଏ କହିଥାନ୍ତେ ଇଏ ଇନଫ୍ଲୁଏନ୍ସ କରୁଛି ଆମକୁ, ଆଉ କାଶ୍ମୀରରୁ ଆସିକି ଆମକୁ ଇନଫ୍ଲୁଏନ୍ସ କରୁଛି, ଆମେ ମିଶିକି ଯାଇଛୁ ତିନି ଜଣ।
ଅଟକେଇ ଦେଇଥାନ୍ତେ ଦେଇକି। ଭିଡ଼ିଓ ଫିଡ଼ିଓ ସବୁ କରୁଛ ଦେଇକି ଆମେ ନ୍ୟୁଜ୍ ଥାନ୍ତେ ପୁରା ହେଡ଼ଲାଇନ୍।
ନ୍ୟୁଜ୍ରେ ଥାନ୍ତେ। ଏ ମିସାଇଲ୍ ସହିତ ଆମକୁ ବି ଲଞ୍ଚ କରିଦେଇଥାନ୍ତେ ଉପରକୁ। ଏଠି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ତ ଗାଡ଼ିଟା ମାନେ ଚକଟା ଟିକେ ଲାଗିଯାଇଛି। ଆଉ ଫ୍ରେଣ୍ଡସ୍, ଆମେ ଏବେ ସିନେମା ଛକ ପହଞ୍ଚି ଯାଇଛୁ। ଏଇଠି ଟ୍ରେଣ୍ଡସ୍ ଅଛି। ଟ୍ରେଣ୍ଡସ୍ ଭିତରକୁ ଆମେ ଯିବାନି, ଆମେ ଟିକେ ଆଗକୁ ଯିବା। ତ ସିଧା ଗଲେ ପଡ଼ିବ ହେଉଛି ମେଡ଼ିକାଲ ପଡ଼ିବ, ସେ ମେଡ଼ିକାଲ ରୋଡ଼ରେ ଯିବା। ଫାର୍ଷ୍ଟ ଜୁଡ଼ିଓ ଯିବା ନାଇଁ? ହଁ, ଜୁଡ଼ିଓ ଯିବା ଫାର୍ଷ୍ଟ। ତ ଗାଇଜ୍, ଆମେ ଫାର୍ଷ୍ଟ ଜୁଡ଼ିଓ ଆସିଛୁ।
ଜୁଡ଼ିଓ ଅଛି, ତା ସାଇଡ଼୍ରେ।
ସେଟା କ'ଣ? ଷ୍ଟାଇଲ୍ ବଜାର।
ଷ୍ଟାଇଲ୍ ବଜାର।
ଫାର୍ଷ୍ଟ ଆମେ ଜୁଡ଼ିଓ ଟିକେ ବୁଲି ଆସିବା, ଜୁଡ଼ିଓରେ କ'ଣ କିଛି ଅଛି କି ନାହିଁ।
ନୂଆ ଯଦି କିଛି ଆସିଛି ଷ୍ଟକ୍।
ଜୁଡ଼ିଓ ସେମିତି ନେବାର ପ୍ଲାନ୍ ନାହିଁ, ଯଦି ଭଲ ଲାଗିବ ତାହେଲେ ସିଓର ନେବା, ନହେଲେ ଦେଖିବା ଆଉ କେଉଁଠି। ଡେକୋରେସନ୍ କିନ୍ତୁ ମସ୍ତ ଅଛି ନାଇଁ, ପୁରା ଗ୍ଲାସ୍ରେ। ଆଉ ଏଇଠୁ ବାହାରୁ ଦେଖା ଜଣା ପଡ଼ିଯିବ ଯେ କ'ଣ କ'ଣ ଭିତରେ ଅଛି, ବାହାରୁ ଦେଖିକି ପଳେଇବୁ।
ସେଇଟା ପସନ୍ଦ ଆସୁଛି।
ସାନ ଭାଇ ଅଛନ୍ତି।
ସାନ ହୁଏ, ବଡ଼ ସାଇଜ ଦେଖୁନୁ, ବଡ଼ ସାଇଜ ଦେଖ।
ଅଛନ୍ତି, ସ୍କୁଲ ପାଇଁ ନେଇଛନ୍ତି, school dress.
School dress.
କିଛି ପସନ୍ଦ ଆସୁନି।
ସେ ସାର୍ଟଟା ଦେଖୁନୁ, ଏଇ ଯେଉଁ ମଝିରେ ଯୋଉଟା ଅଛି।
ଗ୍ରୀନ୍।
ଭଲ ଲାଗୁଛି। ଏଇ ପ୍ୟାଣ୍ଟ କ'ଣ ହେଇଛି? ଭଲ ଅଛି।
କହିଦି।
କଏଦି ପ୍ୟାଣ୍ଟ।
ସେ ଡିଆରଡିଓ ପରେ ଏଇ ପ୍ୟାଣ୍ଟଟା ପିନ୍ଧିଥାନ୍ତେ।
ଏଇଟା ଦେଖୁନ।
ଏଇଟା।
ହଁ। ନା ନା, ଫ୍ରଣ୍ଟ ଦେଖ, ଭଲ ଲାଗୁଛି। ଡିଜାଇନ୍ କଲର୍ ମୋତେ ଭଲ ଲାଗୁଛି, ନୂଆ ଟାଇପ୍ର ହେଇଛି ଡିଜାଇନ୍। ସେଇଟା ଧର, ଆଉ କିଛି ଦେଖ।
ଭୁବନେଶ୍ୱରରେ ଭଲ ଥାଏ ଜୁଡ଼ିଓରେ ନାଇଁ?
ସେଇ ଯେଉଁ ଆମର ଇଏ କଳ୍ପନା ସ୍କୋୟାର ପାଖରେ ଜୁଡ଼ିଓଟା ନୁହେଁ ନା? ID market. ID ମାର୍କେଟରେ ଏତେ ଷ୍ଟକ୍ ନଥାଏ, କିନ୍ତୁ ସେ ଯେଉଁ ଏ କ'ଣ ଗୋଟେ ଲେଖା ହେଇଛି। ମୋତେ ଏଇଟା କିନ୍ତୁ ଭଲ ଲାଗୁଛି ସେଠି।
ଦେଖିବା, ଟ୍ରାଏ କରିବା।
ହଁ, ଏଇଠି ଆସିଲେ ଫ୍ରିରେ ଟିକେ ସେଣ୍ଟ ମାରିଦେବେ ହେଲା। କିନ୍ତୁ ଏଟା ଗୋଟେ ପ୍ରୋବ୍ଲେମ୍ ଯେ ଭଲ ସେଣ୍ଟ ଗୁଡ଼ାକ ନଥାଏ, ଆଉ ମାରିଦେଇ ସାରି ଦେଇଥାନ୍ତି। ଆଉ ଭଲ ଲାଗୁଛି ଶ୍ରବଣ ସାର୍, ଏଇ ସେଣ୍ଟ ଭଲ ଲାଗିଲାଣି।
ଇଣ୍ଟେନ୍ସ।
ଟ୍ରାଏ ମି।
ଟ୍ରାଏ କରିବା।
ଠିକ୍ ଅଛି, ଚା। ମୋତେ ତ ଭଲ ଲାଗୁଛି। ତୋତେ କେମିତି ଲାଗୁଛି? ଡିଜାଇନଟା ବି ଭଲ ଅଛି। ମୋତେ ତ ଡିଜାଇନଟା ନୁ କ'ଣ କହୁଛୁ, ନେବୁ ନା ନବୁନି? ଏ ଡ୍ରେସଟା ଗୋଟେ ଶ୍ରବଣ ଚଏସ୍ କରିଛି, ଭଲ ବି ଲାଗୁଛି। ଦେଖି ନାଇଁ, କେମିତି ଲାଗୁଛି ଡ୍ରେସଟା କହିବେ। କ'ଣ ଭଲ ଲାଗୁଛି କିନ୍ତୁ ଡ୍ରେସ୍ କପଡ଼ା ବଢ଼ିଆ ଅଛି, ଭଲ ଅଛି। ନବୁ? ଭଲ ଲାଗୁଛି। ୟାର ସ୍ମଲ୍ ସାଇଜ୍ଟା, ମିଡ଼ିୟମଟା, ଏଇଟା ଏଲ୍ଟା, ମିଡ଼ିୟମଟା ନେବୁ ଆଉ।
ତ ଫ୍ରେଣ୍ଡସ୍, ସେଠିକି ତ ଭଲ ଲାଗିଲାନି। ଦେଖିବା ଏଠି ଷ୍ଟାଇଲ୍ ବଜାରରେ କ'ଣ କିଛି ଅଛି କି ନାହିଁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ବାଲେଶ୍ୱରର ଗଣେଶ ପୂଜା ପାଇଁ କେତେ ସାରା ମେଢ଼ ଏଠି ତିଆରି ହେଉଛି। ଆମେ ତ ଚାରି ପାଞ୍ଚଟା ମେଢ଼ କ୍ରସ୍ କରିକି ଆସିସାରିଲୁଣି ସେପଟୁ। ଚାରି ପାଞ୍ଚଟା ବେଶୀ ହେବ ନାଇଁ, ସାତ ଆଠଟା ପାଖାପାଖି ହେବ। ତାପରେ ଏପଟେ ପୁରା ଲାଇନ୍ ଲାଗିଛି। ବାଲେଶ୍ୱରର ଗଣେଶ ପୂଜା ବହୁତ ସ୍ପେଶିଆଲ। ଏଠି ଗୋଟେ, ସେଠି ଗୋଟେ, ତା ସାଇଡ଼୍ରେ ଗୋଟେ, ତା ସାଇଡ଼୍ରେ ଆଉ ଗୋଟେ ତିଆରି ହେଉଛି। ଏଠି ତ ଖାଲି ଏଇ ଟିକିଏ ବାଟରେ ଦେଖିଲି ଚାରିଟା, ପଛରେ ବି ସାତ ଆଠଟା ଛାଡ଼ିକି ଆଇଲୁଣି। ଡିଷ୍ଟାନ୍ସ କେତେ? 2 ଫୁଟ, 2 ଫୁଟ କି 3 ଫୁଟ ଡିଷ୍ଟାନ୍ସରେ ଗୋଟେ ଗୋଟେ। ବାଲେଶ୍ୱର ରହିବୁ? ହେଁ? ମୋର ତ ଟିକେ ଘରକୁ ଯିବାର ଅଛି, ଦେଖିବା। ତା ପରଦିନ ଥିବ ନା ମ୍ୟାଡ଼ାମ୍? ଥିବ, ପରଦିନ ଆସିଲେ ଦେଖିବା। ତ ଫ୍ରେଣ୍ଡସ୍, ପାଖାପାଖି ହାଫ୍ କିଲୋମିଟର ଚାଲି ସାରିଲା ପରେ ଆମେ ଆସି ପହଞ୍ଚି ଯାଇଛୁ V2। V2ରୁ ଟିକେ ଦେଖିନେବା, V2ରୁ ଟିକେ ଦେଖିନେବା, ତାପରେ ଆଗକୁ ଯିବା। ହେଉଛି କେଉଁଟା କହନି? ଆଗରୁ କେଉଁଟା ଅଛି କହନି? କସମାନ, କସମାନ। ତ ଫ୍ରେଣ୍ଡସ୍, ସପିଂ ତ ସରିଯାଇଛି, ଏବେ ଭୋକ ଲାଗିଲାଣି। ଏବେ ଟିକେ ଏଇଠି ସୁପ୍ ଅଛି, ଟିକେ ଟ୍ରାଏ କରିବା। ଦେଖୁଛୁ ଯେହେତୁ ଥଣ୍ଡା ହେଇଛି, ଟିକେ ସୁପ୍ଟା ଟିକେ ସେ ପିଇବ। କହ, କେମିତି ଅଛି? କରିଦେ।
ଭଲ ଲାଗୁଛି।
ଭଲ ଅଛି ତ? ଥଣ୍ଡା ହେଇଛି ତ ପିଇଦେ, ଟ୍ରାଏ କର। ଭଲ ଅଛି ନା? ଟ୍ରାଏ କର।
ଟ୍ରାଏ କର, ଗରମ ଅଛି, ଟ୍ରାଏ କର। କେମିତି ଅଛି? ଭଲ ଅଛି? ଭଲ ଲାଗିବ।
ପୁରା ଜବରଦସ୍ତ।
ଆସିକି ଟ୍ରାଏ କରନ୍ତୁ। ଏଇ ଆମର ଜଷ୍ଟ କ'ଣ କୁହନ୍ତି ଏଇଟା, ସିନେମା ଛକରୁ ଗଲାବେଳେ V2 ପହଞ୍ଚିବା ପୂର୍ବରୁ, ଆଉ ଜଷ୍ଟ ପୂର୍ବରୁ। ମସ୍ତ ହେଇଛି, ଟ୍ରାଏ କରନ୍ତୁ ଭାଇ।
ସୁପ୍ ପିଇ ପିଇକି ଆମେ ଆଗକୁ ପଳେଇ ଆସିଛୁ। ଏଇଠି ଗୁପଚୁପ୍ ଖାଇବା ଟିକେ। ଓ, ଗୁପଚୁପ୍ ଟେଷ୍ଟଟା ପୁରା ଜବରଦସ୍ତ ଥିଲା। ଫାଷ୍ଟ ସୁପ୍ ପିଇଲୁ, ସୁପ୍ ପରେ ଏଇ ଗୁପଚୁପଟା ପୁରା ଜବରଦସ୍ତ ଟେଷ୍ଟ ଥିଲା ତାର। ଏବେ ଯେହେତୁ କହିଥିଲି ଗୋଟେ ଜିନିଷ ନେବାର ଅଛି ଘର ପାଇଁ, ତ ସେଇଟା ଆଗରୁ ନେଇଯିବା। ରେନିକୋଟ୍ ଗୋଟେ ନେବାର ଅଛି, ତ ସେଇଟା ଆଗକୁ ଗଲେ ସେଇଟା ମିଳିବ, ସେଇଟା ନେଇଯିବା। ଏ ଲଙ୍ଗ ବାଲା ନାଇଁ? ଏ ବ୍ରାଣ୍ଡେଡ଼ ନା? ବ୍ରାଣ୍ଡେଡ଼ ନା? ଲାଷ୍ଟିଂ ଯିବା ଦରକାର।
ଲାଷ୍ଟିଂ।
ଯିବ।
ସେଟା ଟଙ୍ଗା ହେଇଛି, ସବୁଦିନ ସେଇଠି ଟଙ୍ଗା।
ଗୋଟେ ଦୋକାନ ଦେଖିଲୁ, ସେଇଟା ଏତେ କ୍ୱାଲିଟି ଭଲ ନାହିଁ। ଆଉ ଗୋଟେ ଦୋକାନ ଦେଖିବା, ଏଇଠି ଟିକେ ଦେଖିବା। ଦେଖିଲା ପରେ ଫ୍ରେଣ୍ଡସ୍, ଗୋଟେ ହିଁ ରେନିକୋଟ୍ ଯେଉଁଟା ଭଲ ଲାଗିଲା ଆଉ ଟିକେ ଭଲ କ୍ୱାଲିଟିର ବି ଥିଲା।
ଟିକେ 700-800 ରେଞ୍ଜର ଥିଲା, କିନ୍ତୁ ଭଲ କ୍ୱାଲିଟି, ଯେଉଁଟାକି 2-3 ବର୍ଷ ତ ଆରାମସେ ଚାଲିଯିବ। ଥିଲା ସେ ରେଟ୍ କେତେ କହୁଥିଲା?
ତାର ପ୍ରିଣ୍ଟ ଥିଲା 1200 କେତେ ସମଥିଙ୍ଗ ଥିଲା। ତାପରେ ସେ କାଟିଲା ପରେ କ'ଣ କହୁଥିଲେ, କାଟିଲା ପରେ 1000 କେତେ ଆସୁଥିଲା। ସେ ଫାଷ୍ଟ କହିଲେ 900।
1000 ଫାଷ୍ଟ 1250 କହିଲେ, ତାପରେ ପ୍ରିଣ୍ଟ ଥିଲା, ହଁ।
ପ୍ରିଣ୍ଟ ଥିଲା। ତାପରେ ସେ କେତେ ମାଇନସ୍ କଲେ, ଆଉ 1000 କେତେ ଗୋଟେ ଆସିଲା ତାଙ୍କର।
1050 କହିଲେ, 1050 ଆସୁଛି, ଆଉ ତମେ 950 ଦିଅ। ଆଉ ତାପରେ
ତାପରେ କହିଲେ ବଡ଼ି ବଡ଼ି 950।
900 ଦିଅ।
930।
ହଁ, 930, ତାପରେ 900। ତାପରେ ମୁଁ କହିଲି ଜମାରୁ ତ ନେବାନି, ଆଉ 800 କଲେ। ତାପରେ ନେଇକି ଆସିଲୁ, ଆଉ ଏଇଟା 800ରେ ନେଇକି ଆସିଲୁ। ଚୁପ୍ ଖାଉଥିଲୁ ସେଠି, ଛତାଟା ବି ଛାଡ଼ି ଦେଇଥିଲୁ। ପୁଣି ଆଉଥରେ ଫେରିକି ଆସି ପୁଣି ଯାଉଛୁ। କ'ଣ କରିବା, ଦୁର୍ଭାଗ୍ୟ ଆମର, ଚାଲି ଚାଲି ଆମ ଜୀବନ ଗଲାଣି। ତ ଛାଡ଼, ଆମେ ତ ସବୁ ଚାଲି ପାରୁଛୁ, କିଛି ଲୋକ ଚାଲି ପାରୁନାହାନ୍ତି। ଭଗବାନ ଗୋଡ଼ ଦେଇଛନ୍ତି, ଯାହା ହଉ ଚାଲି ପାରୁଛୁ ଆମେ। ନେଇକି ଚାଲିବ ଆଉ ନା କ'ଣ? ଯାହା ଆମେ ଚାଲି ପାରୁଛନ୍ତି, କାହିଁକିନା ଆମେ ମେଡ଼ିକାଲ ପାଖ ଦେଇ ଯାଉଛୁ ନା, ତ ଆମେ ଦେଖୁଛୁ ଏବେ। ତ କିଛି ନାହିଁ, ଚାଲିକି ପଳେଇବା ଆଉ ଗୋଟେ ବାଟ ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆମ ରୁମ୍ ପାଖରେ ପହଞ୍ଚିଗଲୁଣି। ଆଉ ଦେଖିଲେ କୁଆଡ଼େ ଯାଇଥିଲୁ ଆମେ ଆଜି ସପିଂ କରିବା ପାଇଁ ଆଉ ସେ ଜିନିଷଟା ଆଣିବା ପାଇଁ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟା ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।